ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ଅଘଟଣ ଘଟିଛି। ହୋଟେଲରେ ନିଆଁ ଲାଗି 7 ଜଣଙ୍କ ପ୍ରାଣ ଯାଇଛି। ବୀରଭୂମ ଜିଲ୍ଲା ତାରାପୀଠ ମନ୍ଦିର ନିକଟସ୍ଥ ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି 7 ଜଣ ତୀର୍ଥଯାତ୍ରୀ ପ୍ରାଣ ହରାଇଛନ୍ତି। ଅଗ୍ନିଶମ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଆଜି ସକାଳ ପ୍ରାୟ 4ଟା 30 ମିନିଟ୍ ସମୟରେ ନିଆଁ ଲାଗିଥିଲା। ତାରାପୀଠର ଏକ ଚାରି ମହଲା ବିଶିଷ୍ଟ ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିଲା ନିଆଁ। ଅଧିକାଂଶ ଅତିଥି ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ହଠାତ୍ ହୋଟେଲ ରୁମ୍ ଭିତରୁ ବାହାରି ପାରିନଥିଲେ ସମସ୍ତେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆହତମାନଙ୍କୁ ଉଦ୍ଧାର କରାଯାଇ ରାମପୁରହାଟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
इतना बड़ा बिल्डिंग बनाया और आग निभाने का कोई व्यवस्था नहीं है। इसको जतुगृह बना दिया है। वो घुसो और मर जाओ और मरने का जो माने ये जतुगृह बनाया है, ये पैसा लेके बनाया था टीआरडीए ने और इसी टीआरडीए का खिलाफ हमारा जो बयानबाजी था, ये इसका खिलाफ ही था। देखिए, समय कितना बलवान होता है, ठीक है ना? इसको ही कहता है समय का मूल्यांकन होना चाहिए। हम देखेंगे, बात करेंगे बात।